ଲିଟରାଲି ଆପଣମାନେ ଦେଖିପାରୁଥିବେ, ଆମେ ଆସିଯାଇଛୁ କାଞ୍ଚନ ଅପା ଘର। କାଞ୍ଚନ ଅପା ଘର ଏଇଟା ଗୋଟେ, ଏଇ ଗୋଟିକ ଘର।
ରାତିରେ ଭୂତ ଭୂତ ଦେଖୁନୁ ଆଡେ।
ଏପଟେ ଏଇ ଗୋଟିକ ଘର ଅଛି, ବେଶୀ କିଛି ଘର ନାହିଁ ନା। ଦେଖିପାରୁଥିବେ, ଭେଣ୍ଡି ଗଛ ରୋଇଛନ୍ତି, ଛୋଟ କିଆରିଟେ ଗୋଟେ କରିଛନ୍ତି। ଆଉ ଦେଖିପାରୁଥିବେ, ଇଏ ହେଉଛି ଗୋଟେ ଛୋଟ ଭେଣ୍ଡି କିଆରି ତାଙ୍କର। ଆଉ ଏଇଟା ଗୋଟେ ଛୋଟ ଶାଗ କିଆରି ସେ କରିଛନ୍ତି। ଆଉ ଏଇ ଜାଗାରେ କେହି ରହୁନାହାନ୍ତି, ସେ ବି ଖାଲି ଅପା ରହୁଛନ୍ତି। ଆଉ ଏଇଟା କିଛି ଲଙ୍କା ଗଛ ରୋଇଛନ୍ତି, ଲଙ୍କା, ଶାଗ, ଭେଣ୍ଡି, ଶାଗ, ଭେଣ୍ଡି ରହିଛନ୍ତି, ଆଉ କିଛି ରୋଇନାହାନ୍ତି। ଆଉ ଏଇଟା ଗୋଟେ ଛୋଟ ଜାଗାରେ ସେ ରହିଛନ୍ତି। ଆଉ ଏଇ ଜାଗାରେ କେହି ରହୁନାହାନ୍ତି। ବେଳେବେଳେ ଏଇ ଜାଗାକୁ ହାତୀ ମଧ୍ୟ ଆସିଥାଏ। ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖିପାରୁଥିବେ ଅପାଙ୍କ ଘର କେମିତି ଦେଖାଯାଉଛି। ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।
ଆଡେ ହେଲେ ଆମେ ରହିପାରିବୁନି ବହୁତ।
ଦେଖିପାରୁଥିବେ ଆପଣମାନେ, ଏଠି ଉଲି ଆଉ ରସୁଣ କେମିତି ଟଙ୍ଗା ହେଇଛି। ଆଉ ଏରା ତ ଦେଖିବାକୁ ପାଉନଥିବେ ଆପଣମାନେ, ଦେଖନ୍ତୁ ଆମ ଭିଡ଼ିଓରେ। ଆଉ ଏଟା ଆପଣମାନେ ଦେଖିପାରୁଥିବେ, ଆମେ ଅପା ଘରର ଆଉ କିଛି ଦୂର ବାଟରେ ଦେଖିଲୁ ଏକ ନାଳଟା। ଆଉ ଦେଖିପାରୁଥିବେ ଆପଣମାନେ ବି, ନାଳଟା କେତେ ସୁନ୍ଦର ଆଉ ସୌନ୍ଦର୍ଯ୍ୟମୟର ଦେଖାଯାଉଛି। ଏଇଟା ପାଣି ବହୁଛି। ଏଇଟା ଗୋଟେ ଅପା ଚୁଆ କରିଛନ୍ତି। ଚୁଆଟା ଦେଖୁଛୁ, ଆମକୁ କାଇଁ ମିଳୁନି ଦେଖିବା ପାଇଁ, କିନ୍ତୁ ଆମେ ଦେଖିକିନା ଆପଣମାନଙ୍କୁ କହିବୁ। ଆଉ ଦେଖିପାରୁଥିବେ ଜାଗା, ଆକାଶଟା କେତେ ସୁନ୍ଦର ଲାଗୁଛି। ଏଇଠୁ ଦେଖିବା ପାଇଁ କେତେ ସୌନ୍ଦର୍ଯ୍ୟମୟ ଲାଗୁଛି। ଆପଣମାନେ ଲିଟରାଲି ଦେଖିପାରୁଥିବେ। ଭିଡ଼ିଓରେ ମଜା ନିଅନ୍ତୁ ଆଉ ଶେଷରୁ ଫାଷ୍ଟ ପର୍ଯ୍ୟନ୍ତ, ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓରେ ମଜା ନିଅନ୍ତୁ। ମୁଁ ଦେଖାଉଛି ଆପଣମାନଙ୍କୁ ଚୁଆଟା କେଉଁଠି ଅଛି। ଆଉ ଅପା ଚାଲିଲେ ଆମର ଚୁଆକୁ ପାଣି ଆଣିବା ପାଇଁ। ଚାଲ ଚୁଆ ଦେଖିବା ଆଉ ପାଣି କେମିତି ଆଣୁଛନ୍ତି ଅପା ଦେଖିବା। ଦେଖିପାରୁଥିବେ, ଇଏ ହେଉଛି ଛୋଟ ଚୁଆଟେ। ଆଉ ଏଇ ଚୁଆରୁ ସେ ପାଣି ଆଣିକିନି ରହୁଛନ୍ତି ଏଇଠି ଆଉ ଚଳୁଛନ୍ତି, ଘରଟା ତାଙ୍କର ଚଳାଉଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ, ଆକାଶଟା କେତେ ସୁନ୍ଦର ଲାଗୁଛି। ଆକାଶ ସହ ଏ ଗଛଟା ବି କେତେ ସୁନ୍ଦର ଲାଗୁଛି ଆଉ ଏ ଜାଗାଟା କେତେ ସୁନ୍ଦର ଲାଗୁଛି। ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ କେମିତି ଆପଣମାନଙ୍କୁ ଲାଗୁଛି। ମୋତେ ତ ବହୁତ ଭଲ ଲାଗୁଛି। ଲିଟରାଲି ଆପଣମାନେ ଦେଖିପାରୁଥିବେ, ଆମ ଗାଁରେ କୃଷକ କାମ କରୁଛନ୍ତି। ଦେଖିବାକୁ କେତେ ସୁନ୍ଦର ଆଉ ସୌନ୍ଦର୍ଯ୍ୟମୟ ଲାଗୁଛି। ଆପଣମାନେ ବି ଦେଖନ୍ତୁ ଆଉ ମଜା ନିଅନ୍ତୁ। ଧାନ ବୁଣା ସହ କୃଷକ କାମ ଚାଲିଛି। ଆଉ ଧାନ ବୁଣା ହେଉଛି, ଦେଖିପାରୁଥିବେ ଦଦା ବୁଣୁଛନ୍ତି। ଆଉ ଏଠି ଯେତିକି ଧାନ ବୁଣିବେ ସେତିକି କାମ ଚାଲିବ। ଆଉ ଦେଖିବା ପାଇଁ ପାଇଲି ବଣ ତୁଳସୀ ଗଛ। ସାୟଦ ଆପଣମାନେ ଦେଖିନଥିବେ, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ ଆପଣମାନେ, ହେଉଛି ବଣ ତୁଳସୀ ଗଛ, ବଣରେ ହେଇଛି। ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି ତୁଳସୀ ଗଛ। ତୁଳସୀର ବାସ୍ନା ବି ଆସୁଛି। ଇଏ ହେଉଛି ଆଉ ବଣ ତୁଳସୀ ଗଛ। ଆଉ ଇଏ ଦେଖିପାରୁଥିବେ ଆପଣମାନେ, ଇଏ ହେଉଛି ସାଧବ ବୋହୂ ଫେରିଆରେ।
A few moments later.
ଆପଣମାନେ ଦେଖିପାରୁଥିବେ, ମୁଁ ଘରେ ପୁରା ପହଞ୍ଚି ସାରିଛି। ଆଉ ମୋ ବୁଢ଼ୀମା ଏଠି କାଠ ଆଣିକିନି ଦେଇଦେଉଛି। ବୁଢ଼ୀମା, ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ ସାଙ୍ଗମାନଙ୍କୁ। Good morning. ସେ ଶୋଇକିନି ଏଇନେ ଉଠିଲା, କାରଣ ଗଧୁଣିଟା ଖାଲି ଶୋଉଛି। ଆଉ ଅପା ସେ ତାର ଏଠି ଚାଉଳ ଧୁଉଛି ଆଉ ସିଆଡ଼େ ରୋଷେଇ ପାଇଁ ବସେଇ ଦେଇଛି, ଦେଖିପାରୁଥିବେ ଚୁଲିରେ। ଆଉ ଆପଣମାନେ ସଜନା ଶାଗ ପୁରା କାଟି କୁଟାକିନି ଆଣିକିନି ରେଡ଼ି, ପୁରା ବାଛା ବୁଛି କରି ସାରିଲାନି। ଆଉ ଏବେ ଏପଟେ ଆମର ଭାତ ବସା ହେଉଛି। ଭାତ ପଡ଼ିଗଲା ହାଣ୍ଡିରେ, ଚାଲିଲା ଆଉ ମାର୍କେଟ ଆଉ ଘାଣ୍ଟିଲା। ଆଉ ବୁଢ଼ୀମା ସକାଳୁ ସକାଳୁ ଆଜି ଗାଧେଇ ସାରିଲାନି। ଗାଧେଇ ସାରିକିନି ଆଜି ଭେଣ୍ଡି ଭଜା କରୁଛି।
ଦେଖିପାରୁଥିବେ ଭେଣ୍ଡି ଭଜା ବୁଢ଼ିଆ ସେ ତାର କରୁଛି, ଏଇନା ଖାଇବ। ଆଉ ଦେଖିପାରୁଥିବେ ଖାଇବା ପାଇଁ ଆମେ ବସିଗଲେ, ଖାଇବା ରେଡ଼ି ହେଇଗଲା। ଅପା ଖାଉଛି ପଖାଳ ଭାତ, ଆଉ ବୁଢ଼ିଆ ଖାଉଛି ଗରମ ଭାତ ଆଉ ଭେଣ୍ଡି ଭଜା, ଆଉ ଡାଲିରେ ଶାଗ ଦିଆ ହେଇଛି, ସଜନା ଶାଗ ଏମିତି ବନା ହେଇଛି ଗୋଟେ। ଆଉ ଖାଉଛନ୍ତି। ଆଉ କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି।
ହଉ, ଖାଅ। ଆଉ
ଖାଇଦିଅ ଭାତ। ମେଞ୍ଚେ ହେଇଗଲା।